ଗତକାଲି ସେନାକୁ ପୁରା ସ୍ୱାଧୀନତା ପ୍ରଦାନ କରିଥିଲେ ମୋଦି ଏବଂ ଆଜି ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତାରି ଭିତରେ ଦ୍ୱିତୀୟ ସିସିଏସ୍ ବୈଠକ ବସୁଛି, ଯାହା ବେଶ ଗୁରୁତ୍ୱ ବହନ କରୁଛି। ଗୋଟେ ବଡ଼ ଆକ୍ସନ ପାଇଁ ଆଜି କଂକ୍ରିଟ ପ୍ଲାନ୍ ପ୍ରସ୍ତୁତ ହୋଇପାରେ କି ଏବଂ ତାକୁ ସପୋର୍ଟ କରିବା ପାଇଁ କ'ଣ ସବୁ ଦରକାର? ଏଥିପାଇଁ ଏ ଚାରିଟି ଯେଉଁ ବୈଠକ, ବୈଠକ ପରେ ବୈଠକ ବସୁଛି, ଇଏ ବେଶ ଗୁରୁତ୍ୱ ବହନ କରୁଛି। ଖୁବ୍ ଶୀଘ୍ର ଆକ୍ସନ ନେବ ଭାରତ ଏବଂ ଏଥିପାଇଁ ପାକିସ୍ତାନ ମଧ୍ୟ ଟେନସନ ଆସିଯାଇଛି। ରାତି 2ଟା ବେଳେ ପ୍ରେସ୍ କନଫରେନ୍ସ କରାଯାଉଛି। ପାକିସ୍ତାନ ପୁରାପୁରି ବର୍ତ୍ତମାନ ଛାନିଆ ହୋଇଯାଇଛି ଯେ ଭାରତର ଆକ୍ସନ କ'ଣ ହେବ। ଲଗାତାର ଆମେ ଏ ସମ୍ପର୍କରେ ଆଲୋଚନା ଜାରି ରଖିଛେ। ଆମ ସହିତ ଲଗାତାର ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଲଗାତାର ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଫେସର ବେହେରା, ମୁଁ ପୁଣି ଥରେ ଆପଣଙ୍କ ନିକଟକୁ ଫେରିବି। ଇଏ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ, ଆପଣ ଯେମିତି ଗୋଟେ ପ୍ରସଙ୍ଗ କଥା ଉଠାଉଥିଲେ ଯେ ଇକୋନୋମିକ୍ କ୍ରାଇସିସ୍, ବର୍ତ୍ତମାନ ପାକିସ୍ତାନ ଯାହା ଅର୍ଥନୀତି କ୍ରାଇସିସ୍ ରହିଛି ତାହା ପାକିସ୍ତାନ ଭଲ ଭାବରେ ବୁଝିଛି। ତା ସତ୍ତ୍ୱେ ପାକିସ୍ତାନ ବାହାସ୍ଫୋଟ ମାରୁଛି, ଏଥିରେ କୌଣସି ମାନେ ସନ୍ଦେହ ବି ନାହିଁ, କାରଣ ତାର ନୀତି ଗତି ଆମେ ସବୁ ବୁଝି ସାରିଛେ। କିନ୍ତୁ ଇଏ ଗୋଟିଏ ସିସିଏସ୍ ବୈଠକ ପରେ ଯେଉଁଭଳି ଭାବରେ ଯେଉଁ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ହେଲା, ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଗଲା, ସେଥିରେ ପୁରା ଦୋହଲି ଯାଇଛି ପାକିସ୍ତାନ। ଏବେ ପୁଣି ବୈଠକ ପରେ ବୈଠକ ଏବଂ ପାକିସ୍ତାନ ଭଲ କି ବୁଝି ସାରିଛି ଯେ ଗୋଟେ ବଡ଼ କିଛି ହେବାକୁ ଯାଉଛି ପାକିସ୍ତାନ ଏଗେନଷ୍ଟରେ। ଏଭଳି ସ୍ଥିତିରେ ପାକିସ୍ତାନ ଛାନିଆ ହେବା, ଡରିବା ସ୍ୱାଭାବିକ ନୁହେଁ କି ପ୍ରଫେସର ବେହେରା?
ନାଇଁ, ଡରି ତ ଯାଇଛି, ବିପର୍ଯ୍ୟସ୍ତ ହେଇଛି, ଗୋଟେ ନିଲଡାଉନ୍ ପୋଜିସନକୁ ଆସିଗଲାଣି। କିନ୍ତୁ ବାହୁସ୍ଫୋଟ ମାରୁଛି ଯେହେତୁ ଗୋଟେ ରାଷ୍ଟ୍ର, ଆପଣ ପାକିସ୍ତାନର ପ୍ରୋବ୍ଲେମଟାକୁ କେହି ବୁଝୁନାହାନ୍ତି। ପାକିସ୍ତାନ ନିଜକୁ ସୁଧାରିବାର ଅନେକ ସୁଯୋଗ ଥିଲା, ଐତିହାସିକ ସୁଯୋଗ ଥିଲା। 71 ମସିହା ବାଂଲାଦେଶ ଯୁଦ୍ଧ ପରେ ବିଭିନ୍ନ ୱାର୍ ସମୟରେ ଇଣ୍ଡିଆ ସହିତ ହଉ ବା ସନ୍ତ୍ରାସବାଦ ଲଢ଼େଇରେ ହଉ, ନିଜେ ତାର ଶିକାର ହେଇଛି। ଏବେ ବଲୁଚିସ୍ତାନରେ ଯେଉଁ ଟ୍ରେନ୍ ଅପହରଣ ହେଲା, ତାପରେ ବି ସେ ଶିକ୍ଷା ଲାଭ କରୁନାହିଁ। ଆମେରିକା ତାକୁ ଠିକ୍ ବାଟକୁ ଆଣିବାର ମଧ୍ୟ ସୁଯୋଗ ଥିଲା, ସିଏ ବି ଆଣିଲା ନାହିଁ। ଆଫଗାନିସ୍ତାନ ସନ୍ତ୍ରାସବାଦ କରୁଥିଲା, ତାଲିବାନ ସରକାରକୁ ଆସିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ, ତାଲିବାନ ଯଦିଓ ସନ୍ତ୍ରାସବାଦୀ ଗୋଷ୍ଠୀ, କିନ୍ତୁ ସେମାନେ ନିଜ ଶାସନ, ଆଫଗାନିସ୍ତାନ ବିକାଶ କେମିତି ଟ୍ରାକ୍କୁ ଆଣିବେ, ସେ ବ୍ୟବସ୍ଥାରେ ସେମାନେ ଲାଗିଛନ୍ତି। ପାକିସ୍ତାନ ସେଇ ଅସୁବିଧାଟି ଅଛି। ଯୁଦ୍ଧ ସନ୍ତ୍ରାସବାଦକୁ ସମ୍ପୂର୍ଣ୍ଣ ବିଲୋପ କରିପାରିବନି। ଯୁଦ୍ଧ, ବେସାମରିକ କାର୍ଯ୍ୟାନୁଷ୍ଠାନ ଦୁଇଟାଙ୍କ ସାଇମଲ୍ଟେନିୟସଲି ଦରକାର ଏବଂ ଯୁଦ୍ଧରେ କ୍ଷତିଗ୍ରସ୍ତ ଉଭୟ ରାଷ୍ଟ୍ର ତ ହେବେ, କିନ୍ତୁ ପାକିସ୍ତାନ ଯେଉଁ ପରିମାଣରେ କ୍ଷତିଗ୍ରସ୍ତ ହେବ ସେଟା କେହି ପରିକଳ୍ପନା କରିପାରିବେନି। ପାକିସ୍ତାନ ଏକ ରାଷ୍ଟ୍ର ଭାବରେ ରହିବ କି ନାହିଁ, that is a big question। କାରଣ ତାର ଅର୍ଥନୈତିକ ଅବସ୍ଥା ଯେଉଁଟା ଆମେ ଆଲୋଚନା କରୁଥିଲେ, ପାକିସ୍ତାନରେ ଚିକେନ କେଜି ବର୍ତ୍ତମାନ 800 ଟଙ୍କା, 340ରୁ 400 ଟଙ୍କା ହେଉଛି ଚାଉଳ କେଜି। ଆପଣ ଆଉ ଅଲଗା କଥା ଛାଡ଼ି ଦିଅନ୍ତୁ, ପାକିସ୍ତାନ ଲୋକ ଯେଉଁ ଚିକିତ୍ସା ପାଉଛନ୍ତି, ଇଣ୍ଡିଆରୁ ଯାଉଥିଲା 30-40% ମେଡ଼ିକାଲ ଇକ୍ୱିପମେଣ୍ଟ, ମେଡ଼ିସିନ, ମେଡ଼ିସିନର ଯେଉଁ ସଲ୍ଟ ତାର ଯେଉଁ ତିଆରି କରେ ଯେଉଁଟାକୁ। ତେଣୁ ଇଏ ସବୁ ଜିନିଷ ଯେତେବେଳେ ବର୍ତ୍ତମାନ ହୁ ହୁ ହେଇକି ରେଟ୍ ବଢ଼ିଯିବ, ତେଣୁ ମେଡ଼ିସିନଟେ ଲୋକ ପାଇବେନି। ପାକିସ୍ତାନ ତାକୁ ଆଡ୍ରେସ୍ କରିବା ଦରକାର। ପାକିସ୍ତାନ ପାଇଁ ଏଇଟା ସୁଯୋଗ ଥିଲା, ସେ ଭାରତ ସହିତ ଆଲୋଚନା କରି କହିଥାନ୍ତା ଯେ ଆଇଦର ଆମେ ଏଥିରେ ସମ୍ପୃକ୍ତ ନୁହେଁ, ତୁମେ ପ୍ରମାଣ ଦିଅ, ଆମେ ତାକୁ କଣ୍ଟ୍ରୋଲ କରୁଛୁ, ଅର୍ ଯେଉଁ ଯେଉଁ ସଂଗଠନ ସମ୍ପୃକ୍ତ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ତମ ମନିଟରିଂରେ ମଧ୍ୟ ହେବ। ଏଇଟା ପାକିସ୍ତାନ ପାଇଁ ଗୋଟେ ସୁଯୋଗ ଥିଲା। କିନ୍ତୁ ପାକିସ୍ତାନର ଯେଉଁମାନେ ଶାସକ ଗୋଷ୍ଠୀ ଅଛନ୍ତି,
ପାକିସ୍ତାନ ତ କେବେ ବି ଆତଙ୍କବାଦ ଏଗେନଷ୍ଟ ଛିଡ଼ା ହୋଇନି। ପାକିସ୍ତାନ ତ ଓଲଟା ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସିଛି। ଏବଂ ସବୁଠୁ ବଡ଼ କଥା, ଏ ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନା କରୁଥିଲେ ପ୍ରଫେସର ବେହେରା, ଏବେ ଯେମିତି ଆପଣ କହିଲେ ଖାଇବା ପିଇବା ପାଇଁ ମଧ୍ୟ ମାନେ ଏଭଳି ସ୍ଥିତିରେ ଆସି ପହଞ୍ଚିଲାଣି ପାକିସ୍ତାନ, ଯେଉଁଭଳି ଭାବରେ ଇକୋନୋମିକ୍ କ୍ରାଇସିସ୍ ରହିଛି, ତା ସତ୍ତ୍ୱେ ଆତଙ୍କବାଦକୁ ଫଣ୍ଡିଂ କରିବା, ତାଙ୍କୁ ପ୍ରୋତ୍ସାହନ ଦେବା, ଇଏ କେଉଁଭଳି ଭାବରେ ସମ୍ଭବ ହେଉଛି ପ୍ରଫେସର ବେହେରା?
ନାଇଁ, ତାର କାରଣ କ'ଣ? ସେଠି ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ନାହିଁ। ଯାହା ଆପଣଙ୍କ ରିପୋର୍ଟ କହୁଥିଲେ, ଆମେ ମଧ୍ୟ ଆଗରୁ ଆଲୋଚନା କରୁଛନ୍ତି ଗଣମାଧ୍ୟମରେ ଯେ ପାକିସ୍ତାନରେ ବର୍ତ୍ତମାନ ଯେ ଶାସକ ଦଳ ବା କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଅଛି ବିଲାୱାଲ ଭୁଟ୍ଟୋଙ୍କର, ତା ସହିତ ୟାଙ୍କ ପାର୍ଟି ସରିଫଙ୍କର ପାର୍ଟି, ବର୍ତ୍ତମାନ ମିଳିତ ମନ୍ତ୍ରିମଣ୍ଡଳଟା ଟୋଟାଲ ସଖୀ କଣ୍ଡେଇ ସରକାର ଆର୍ମିର। ତେଣୁ ମୁନିର ତାକୁ କଣ୍ଟ୍ରୋଲ କରୁଛନ୍ତି, ଅନ୍ୟ ଅଲଗା ଅଫିସର କଣ୍ଟ୍ରୋଲ କରୁଛନ୍ତି। ଏଇ ଯେଉଁ ଆର୍ମିର ତାଙ୍କର କମାଣ୍ଡର ମାନେ, ଆପଣ 67 70s ପରେ ଦେଖିବେ, ଜିନ୍ନାଙ୍କ ଫାର୍ଷ୍ଟ ଫେଜ୍ର ପିରିୟଡ଼ ପରେ ସେଠି ଯିଏ ସରକାରକୁ ଆସିଛନ୍ତି ତାକୁ ଆର୍ମି ହତ୍ୟା କରିଛି ବା ସାମରିକ ବିଦ୍ରୋହ କରିକି କ୍ଷମତାକୁ ଦଖଲ କରିଦେଇଛି। ସେମାନେ ବଡ଼ ବଡ଼ ଜମିଦାର ସବୁ, ବଡ଼ ବଡ଼ ପୁଞ୍ଜିପତି, ଆର୍ମିର ଯେଉଁ କମାଣ୍ଡର ମାନେ, ତାଙ୍କର ଛୁଆ ପିଲା ପଢ଼ନ୍ତି ଫରେନ୍ରେ, ଫରେନ୍ ତାଙ୍କ ଘର ଦ୍ୱାର ଅଛି, ସିଏ ହେଉଛନ୍ତି ଶାସକ ଶ୍ରେଣୀ। ଏ ଯେଉଁ ପଲିଟିକାଲ ପାର୍ଟି ମାନେ ଯେଉଁମାନେ ଆସନ୍ତି, ଯଦି ବାଇଚାନ୍ସ କେଉଁଠି ତାଙ୍କ ବିରୁଦ୍ଧରେ କହିଲେ ସେମାନେ ପଲିଟିକାଲି ଫିନିଶ ହେଇଯିବେ। ଇମରାନ ଖାଁଙ୍କ ଭଳିଆ ତାଙ୍କୁ 300 କେସ୍ କରିକି ଜେଲ୍ ଭିତରେ ପୁରେଇ ଦିଆଯିବ, ତାଙ୍କର ସତ୍ତା ରହିବ ନାହିଁ ଏବଂ ଯିଏ ତାଙ୍କ ସହିତ ହାତ ମିଳେଇବ ସିଏ ରହିପାରିବ। ତେଣୁ ୟାଙ୍କର ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନାହିଁ। ଏମାନେ କହିବେ ତୁମେ ଭାରତ ବିରୁଦ୍ଧରେ ଯୁଦ୍ଧଖୋର ଭାଷଣ ଦିଅ, ଉତ୍ତେଜନାମୂଳକ ଭାଷଣ ଦିଅ, ରକ୍ତର ନଦୀ ବହି ଦିଅ। ଗୋଟେ ଷ୍ଟେଟ୍ ଗୋଟେ ଆକ୍ରମଣ କରୁଛି, ସନ୍ତ୍ରାସବାଦୀ ଆକ୍ରମଣ, ତାଙ୍କୁ ନିନ୍ଦା ନ କରିକି, ସିଏ କିଏ କରିଛନ୍ତି ତାଙ୍କ ପୋଲିସ ନ ଖୋଜିକି, ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ନ କରିକି, ଯଦି ତାଙ୍କର ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ କହିବେ ଯେ 130ଟା ପରମାଣୁ ଅସ୍ତ୍ର ଅଛି, ଆମେ ଭାରତ ଆଡ଼କୁ ମୁହଁ କରିକି ରଖିଛୁ, ତାକୁ ଆମେ ଦେଖେଇବା ପାଇଁ ରଖିନୁ।
ଦେଖିବା ପାଇଁ କୌଣସି ରାଷ୍ଟ୍ର, ଭାରତ ହଉ ଯିଏ ହଉ, ପ୍ରଦର୍ଶନୀ ପଡ଼ିଆରେ କ'ଣ ଶୋ କରିବା ପାଇଁ ରଖିଛନ୍ତି କି ନ୍ୟୁକ୍ଲିୟର ଆର୍ମସ? ତେଣୁ ସିଏ 130 ଦେଖେଇବ, ଆଉ ଅନ୍ୟମାନେ ତ ଦେଖେଇବେ। କିନ୍ତୁ ଭାରତ ଯୁଦ୍ଧଖୋର ରାଷ୍ଟ୍ର ନୁହେଁ ବା ପରମାଣୁ କଥା ତ।
ଏକ୍ଜାକ୍ଟଲି ପ୍ରଫେସର ବେହେରା, ମୁଁ ସେଇ ପ୍ରସଙ୍ଗକୁ ବି ଆସୁଥିଲି। ଭାରତ ଯୁଦ୍ଧଖୋର ରାଷ୍ଟ୍ର ନୁହେଁ ବା ଭାରତ ତରଫରୁ ଗୋଟେ ଫୁଲ୍ ଫ୍ଲେଜ୍ ୱାର୍ ହେବ ଏକଥା ମଧ୍ୟ କୁହାଯାଏ ନାହିଁ। କିନ୍ତୁ ହଁ, କୁହାଯାଇଛି ଯେ ଯିଏ ୟା ପଛରେ ଅଛନ୍ତି ତାଙ୍କୁ ଖୋଜି ଖୋଜି ଯୋଉଠି ସେମାନେ ଅଛନ୍ତି ତାଙ୍କୁ ନିପାତ କରାଯିବ, ଅର୍ଥାତ୍ ଗୋଟେ ବଡ଼ ଷ୍ଟ୍ରାଇକ୍ ହୋଇପାରେ। କିନ୍ତୁ ପାକିସ୍ତାନ ପାଇଁ ଇଏ ଗୋଟେ ପାକିସ୍ତାନ ଗୋଟେ ବଡ଼ ଯୁଦ୍ଧ ବୋଲି ଦେଖୁଛି କି? ମାନେ ତା ପାଇଁ ଗୋଟେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରୁଛି?
ନାଇଁ, ସେ ଯୁଦ୍ଧ ବେଳେ ସୃଷ୍ଟି କରୁଛି ଜାଣି ଶୁଣିକି। ଆନ୍ତର୍ଜାତିକ ଆଟେନସନ ଡ୍ର କରିବ, ଆନ୍ତର୍ଜାତିକ ସାହାଯ୍ୟ ପାଇଁ ସେ କହିବ, ଅନ୍ୟ ରାଷ୍ଟ୍ର, ଚୀନକୁ କହିବ, ଆମେରିକାକୁ କହିବ, ଜାତିସଂଘକୁ କହିବ, ଅନ୍ୟ ରାଷ୍ଟ୍ରମାନଙ୍କୁ କହିବ, ମିଡଲ ଇଷ୍ଟ, ସେ ମଧ୍ୟପ୍ରାଚ୍ୟର ରାଷ୍ଟ୍ର ସାଉଦି ଆରବ ହଉ, ଅନ୍ୟମାନଙ୍କୁ କହିବ, ତୁର୍କୀ କହିବ ଯେ ମୋତେ ସାହାଯ୍ୟ ଦିଅ ଏବଂ ଏଇଥିରେ ଭାରତକୁ ଟିକେ ପ୍ରେସର କର, କେମିତି ଆକ୍ରମଣଟା ନ ହଉ ବା ଗୋଟେ ମିଲିଟାରୀ ଆକ୍ସନ୍ ନ ହଉ। ବା ଯେଉଁ ଖାଲି ଏଇଥିରେ ମିଲିଟାରୀ ଆକ୍ସନ୍ ତ ହେଇନାହିଁ, ବର୍ତ୍ତମାନ ଯେଉଁ ଯେଉଁ ଆକ୍ସନ୍ ହେଇଛି ସେଇଥିରେ ବ୍ୟତିବ୍ୟସ୍ତ ହେଇଗଲାଣି ପାକିସ୍ତାନ। ତେଣୁ ଇଏ ଯେଉଁ ଜାଣିଶୁଣିକି ଯେଉଁ ଅର୍କେଷ୍ଟ୍ରା କ୍ରିଏଟ୍ କରିବା, ଡ୍ରାମାଟାଇଜ୍ କରିବା, ନାଟକୀୟ ଢଙ୍ଗରେ ଉପସ୍ଥାପିତ କରିବା ଯେ ଭାରତ ବର୍ତ୍ତମାନ ମିଲିଟାରୀ ଆକ୍ସନକୁ କରିବ ବୋଲି କେଉଁଠି କହିଲେଣି ନା ପ୍ରଧାନମନ୍ତ୍ରୀ କହିଲେଣି ନା କ୍ୟାବିନେଟ୍ ମିନିଷ୍ଟର କହିଲେଣି ନା କେହି କହିଲେଣି। ଏ ରାମଦାସ ଆଠୱାଲେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଛନ୍ତି ଯେ ପିଓକେ ଦଖଲ କରିଦିଅ, ତାଙ୍କର ବ୍ୟକ୍ତିଗତ ଷ୍ଟେଟମେଣ୍ଟ। ଅଫିସିଆଲି ଆପଣ ଦେଖିବେ, ଭାରତବର୍ଷର କୌଣସି ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ହେଇନାହିଁ। ଯାହା ଭାରତ କହିଛି ଏକ୍ଜାକ୍ଟଲି ସେଇ ଲାଙ୍ଗୁଏଜରେ ଜାତିସଂଘ ନିରାପତ୍ତା ପରିଷଦ ତାର ଷ୍ଟେଟମେଣ୍ଟ ମଧ୍ୟ ଦେଇଛି। ଯେଉଁମାନେ ସନ୍ତ୍ରାସବାଦୀ ଆକ୍ରମଣ କରିଛନ୍ତି, ତାଙ୍କ ପଛରେ ଯିଏ ଅଛନ୍ତି, ତାଙ୍କ ଫଣ୍ଡିଂରେ ଯିଏ ଅଛନ୍ତି, ତାଙ୍କୁ ଅଣାଯାଉ, ତାଙ୍କ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଏଇ କଥା ଭାରତ କହୁଛି। ଏ କଥା ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନ ମେମ୍ବର ଅଛି, ଅସ୍ଥାୟୀ ସଭ୍ୟ। ସେ ଚେଷ୍ଟା କରି ମଧ୍ୟ ସ୍ୱରଟାକୁ ବଦଳି ପାରିଲାନି, ସେୟା ହେଲା। ତେଣୁ ବର୍ତ୍ତମାନ ଜାତିସଂଘ ଅଲରେଡ଼ି ଭାରତର ପୋଜିସନଟାକୁ ଆକ୍ସେପ୍ଟ କରିଦେଇଛି, ସବୁ ରାଜନୈତିକ ଦଳମାନେ ଆକ୍ସେପ୍ଟ କରିଛନ୍ତି। ତେଣୁ ଗୋଟେ ମିଡ଼ିଆ ହାଇପ୍ କ୍ରିଏଟ୍ କରିଦେବା, ଯୁଦ୍ଧ ହେବ, ଭାରତ ଆକ୍ରମଣ କରିବ, ଆସିଗଲାଣି, ତମେ ପ୍ରସ୍ତୁତ ହୁଅ, ଆମେ ରକ୍ତର ନଦୀ, ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଆଟେନସନ୍ ଡ୍ର କରିକି ଏଥିରୁ ଏସ୍କେପ୍ କରିବା, ଖସିଯିବା।
ଏବଂ ଦେଖନ୍ତୁ, ଏବେ ତ ଲଗାତାର ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ।
ପାକିସ୍ତାନ
ଇଏ କୋଉଠି ନା କୋଉଠି ଯେମିତି ଆପଣ କହିଲେ ବିଚଳିତ ହୋଇଛି, ଡରି ଯାଇଛି, ଇଏ ତାର ଗୋଟେ ନିଦର୍ଶନ କି? ଏବଂ ଆଉ ଗୋଟେ କଥା ପ୍ରଫେସର ବେହେରା, ଇଏ ଯାହା ବି ମିଲିଟାରୀ ଆକ୍ସନ ହେବ, ଯେତେବେଳେ ବି ହେବ, ଯାହା ବି ହେବ, ତାର ପାକିସ୍ତାନ କେମିତି ତାକୁ ରିଟାଲିଏଟ୍ କରିବ ସେଥିପାଇଁ ବି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କାରଣ ଅପ୍ରିୟ ହେଲେ ବି ଗୋଟେ ପରମାଣୁ ସମ୍ପନ୍ନ ରାଷ୍ଟ୍ର ପାକିସ୍ତାନ ଏବଂ ଶତ୍ରୁପକ୍ଷକୁ କେବେ ବି ଛୋଟ ବୋଲି ଭାବିବା ଉଚିତ ନୁହେଁ, ଇଏ କୁହାଯାଇପାରେ ପ୍ରଫେସର ବେହେରା?
ନାଇଁ, ଦୁଇଟାଙ୍କ ନ୍ୟୁକ୍ଲିୟର ଷ୍ଟେଟ୍ ଯେତେବେଳେ ଟେନସନ୍ ରହିବେ, that is danger, ସମଗ୍ର ପୃଥିବୀ ପାଇଁ, ବିଶ୍ୱ ପାଇଁ ବିପଦ। ଭାରତର ପଲିସି ହେଉଛି ନୋ ଫାଷ୍ଟ ୟୁଜ୍ ପଲିସି। ଭାରତ କେବେ ବି ପରମାଣୁ ଶକ୍ତି ପ୍ରଥମେ ବ୍ୟବହାର କାହା ବିରୁଦ୍ଧରେ କରିବନି, ସେ ପାକିସ୍ତାନ ବି ହଉ। କିନ୍ତୁ ଯଦି ଗୋଟେ ସାମରିକ ଆକ୍ସନ୍ ହୁଏ, ନନ୍ ନ୍ୟୁକ୍ଲିୟର ଆକ୍ସନ୍, ସାମରିକ ଆକ୍ସନଟା କ'ଣ ହେବ? ଆମେ ତ ଆକ୍ରମଣ କରିବାକୁ ଆଉ ଯାଉନୁ ବା ତାଙ୍କର କେଉଁଠି କେଉଁ ଜାଗାରେ ଆମେ ଆକ୍ରମଣ କରୁନୁ। ଆମେ କହୁଛୁ ଟେରିଷ୍ଟ ଯେଉଁଠି ଅଛନ୍ତି, ଗୋଟେ ଇଣ୍ଟେଲିଜେନ୍ସ ଫିଡ଼ବ୍ୟାକ୍ ଦରକାର, ଆଇଡେଣ୍ଟିଫାଏ ଦରକାର, ଏକ୍ଜାକ୍ଟ ଲୋକେସନ୍ ଦରକାର। ସେ ଆର୍ମିର କାମ, ଇଣ୍ଟେଲିଜେନ୍ସର କାମ, ଏନ୍ଆଇଏର କାମ, ଏମାନେ ତାଙ୍କ କାମ କରିବେ ବା କରିବେ ନ କରିବେ ସେ ତାଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ ଆମର ଯେଉଁଟା ବେସାମରିକ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବା କଥା, କାରଣ ସେଥିରେ ପାକିସ୍ତାନ ଗୋଟେ ଅତି କଦର୍ଯ୍ୟ ଅବସ୍ଥାକୁ ଆସିଯାଇଛି। ଯେଉଁଟା ଏଲ୍ଓସି ଫାୟାରିଂ କଥା କହୁଛନ୍ତି, ଏଲ୍ଓସି ଫାୟାରିଂ ପାକିସ୍ତାନ ଜାଣିଶୁଣି କରୁଛି, ଯେଉଁ ଟେରରିଷ୍ଟ ମାନେ ପଶିଛନ୍ତି ତାଙ୍କୁ ଖସି କେମିତି ପଳେଇବେ। କାରଣ ଇଣ୍ଡିଆନ୍ ଆର୍ମି ଆଉ କାଉଣ୍ଟର କରିବ ବାଧ୍ୟ ହେଇକି, ସେ ଫାୟାରିଂ ଭିତରେ ଏମାନଙ୍କୁ ଏସ୍କେପ୍ କରିବାର ସୁଯୋଗ ମିଳିଯିବ। ବା ଆଉ କିଛି ଯଦି ସନ୍ତ୍ରାସବାଦୀ ପୁରେଇ ଦେଇକି ଏଠି ତାର ବ୍ଲାଷ୍ଟ କରାଇବେ କି ହିଂସାତ୍ମକ ସନ୍ତ୍ରାସବାଦୀ କାର୍ଯ୍ୟକଳାପ କରାଇବେ, ସୁଇସାଇଡ୍ ବମ୍ବର ପୁରେଇ ଦେବେ, ତ ଏଲ୍ଓସିର ଫାୟାରିଂଟାକୁ ପୁଞ୍ଚ ସେକ୍ଟର ଯେଉଁ କରୁଛି, ବାରମୁଲା ସେକ୍ଟରରେ।
ବିଲକୁଲ, ତାମାନେ ଏବେ ବି ଆତଙ୍କବାଦୀ ମାନଙ୍କୁ ବ୍ୟାକଅପ୍ ଦଉଛି ପାକିସ୍ତାନ। ଇଏ ତ ପାକିସ୍ତାନର ନୀତିଗତିକୁ ସ୍ପଷ୍ଟ ଭାବରେ ସାମ୍ନାକୁ ଆଣୁଛି। କିନ୍ତୁ ପାକିସ୍ତାନ ଡରି ଯାଇଛି, ଛାନିଆ ହୋଇଯାଇଛି, ୟାକୁ ମଧ୍ୟ ଆମେ ମନା କରିପାରିବା ନାହିଁ। କାରଣ ଯେଉଁଭଳି ଭାବରେ ଯେଉଁ ନିଷ୍ପତ୍ତି ନିଆଯାଉଛି, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ ଭାରତ ତରଫରୁ, ଇଏ କୂଟନୈତିକ ଷ୍ଟ୍ରାଇକ୍, ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ କଥା କୁହନ୍ତୁ, ଡିଜିଟାଲ ଷ୍ଟ୍ରାଇକ୍ କଥା କୁହନ୍ତୁ ଇଏ ଏବଂ ସାଇକୋଲୋଜିକାଲ ୱାରଫେୟାର, ଏଇଥିରେ ହିଁ ପୁରା ବିଚଳିତ ହୋଇଯାଇଛି ପାକିସ୍ତାନ। ଏବଂ ଏବେ ଯେତେବେଳେ ବୈଠକ ପରେ ବୈଠକ ବସୁଛି, ସିସିଏସ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସାମରିକ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ସେଇ କାର୍ଯ୍ୟାନୁଷ୍ଠାନ ଭୟରେ ନିଦ ହଜିଯାଇଛି ପାକିସ୍ତାନ। ପାକିସ୍ତାନ ପୁରାପୁରି ଛାନିଆ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।